ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଏବେ ନ୍ୟୁଜ୍ ଆୱାରରେ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ଡବଲ ରୋଲକୁ ନେଇ ତାଙ୍କ ସହିତ ସିଧାସଳଖ ଆଲୋଚନା। ଆଲୋଚନା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ଏହି ଖବର ଉପରେ। ଯାଜପୁରର କଳିଙ୍ଗନଗର ସଭାରେ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କର ଡବଲ ରୋଲକୁ ନେଇ ଉଠିଛି ଚର୍ଚ୍ଚା। ପ୍ରଫୁଲ୍ଲ ରାଜଧାନୀରେ ନବୀନଙ୍କର ସବୁଠାରୁ ପ୍ରିୟ ଏବଂ ଆଜ୍ଞାଧୀନ ମନ୍ତ୍ରୀ। ସେପଟେ ନିର୍ବାଚନ ମଣ୍ଡଳୀରେ ଘଡ଼ାଇଙ୍କ ରୂପ ବିରୋଧୀ ଦଳର ନେତା ଭାବରେ। ଗୁରୁବାର ଦିନ ଶିଳ୍ପ ସଂସ୍ଥାଗୁଡ଼ିକ ସରକାରୀ ନିୟମ ମାନୁନାହାନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି ଅଭିଯୋଗ କରି ଉଭୟ ପ୍ରଶାସନ ଓ ଶିଳ୍ପ ସଂସ୍ଥା ଉପରେ ବର୍ଷିଛନ୍ତି ଘଡ଼ାଇ। ସେପଟେ ଠିକ୍ ଓଲଟା କଥା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସମସ୍ତ ସରକାରୀ ନିୟମ କାନୁନକୁ କଡ଼ାକଡ଼ି ପାଳନ କରୁଛନ୍ତି ଶିଳ୍ପ ସଂସ୍ଥାମାନେ ଏବଂ ସ୍ଥାନୀୟ ଲୋକଙ୍କୁ ଠିକ୍ଠାକ୍ ଆଇନତଃ ନିଯୁକ୍ତି ଦିଆଯାଉଛି ବୋଲି କହିଛନ୍ତି ଏଡିଏମ୍। ପ୍ରଶ୍ନ ଉଠୁଛି, ଘଡ଼ାଇ ମିଛ କହୁଛନ୍ତି ନା ଏଡିଏମ୍? ଗୁରୁବାର ଦିନ କଳିଙ୍ଗନଗରରେ ପ୍ରଫୁଲ୍ଲ ଘଡ଼ାଇଙ୍କର ଜନସଭାରେ ସମ୍ବୋଧନକୁ ନେଇ ଉଠିଛି ପ୍ରଶ୍ନ। ଏବେ ଆମ ସହିତ ଏ ବାବଦରେ ଆଲୋଚନା ପାଇଁ ଅଛନ୍ତି ନିଜେ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ। ସ୍ୱାଗତ କରୁଛି ପ୍ରଫୁଲ୍ଲ ବାବୁ ନ୍ୟୁଜ୍ ଆୱାରକୁ। ଗୁରୁବାର ଦିନର ଜନସଭା ପରେ ଯେଉଁ ପ୍ରଶ୍ନ ଉଠୁଛି, ଏକଦମ ସିଧାସଳଖ ସେଇ ପ୍ରଶ୍ନକୁ ଆସିବାକୁ ଚାହିଁବି। ଆପଣ ସତ କହୁଛନ୍ତି ନା ଏଡିଏମ୍ ସତ କହୁଛନ୍ତି, ନା ଆପଣ ମିଛ କହୁଛନ୍ତି ନା ଏଡିଏମ୍ ମିଛ କହୁଛନ୍ତି, କିଏ ଠିକ କହୁଛନ୍ତି? ଯଦି ଶୁଣିପାରୁଛନ୍ତି ପ୍ରଫୁଲ୍ଲ ବାବୁ, ଯଦି ଶୁଣିପାରୁଛନ୍ତି, ଗୁରୁବାରର ଜନସଭାର ସମ୍ବୋଧନ ଆପଣଙ୍କର ବକ୍ତବ୍ୟ ପରେ ଯେଉଁ ପ୍ରଶ୍ନ ଉଠୁଛି, କିଏ ସତ କହୁଛନ୍ତି, ଆପଣ ସତ କହୁଛନ୍ତି ନା ଯାଜପୁରର ଏଡିଏମ୍ ସତ କହୁଛନ୍ତି? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରଫୁଲ୍ଲ ବାବୁଙ୍କ ସହିତ ଆମର ଯୋଗାଯୋଗ ହୋଇପାରୁନି। ତେବେ ଯେଉଁ ବିଷୟକୁ ନେଇ ଆମେ ତାଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛୁ ସେ ହେଉଛି ଗୁରୁବାର ଦିନ କଳିଙ୍ଗନଗରରେ ଏକ ଜନସଭାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଜନସଭାରେ ପ୍ରଫୁଲ୍ଲ ଘଡ଼େଇ ଯେଉଁ ସମ୍ବୋଧନ ଦେଇଥିଲେ, ଯେଉଁ ବକ୍ତବ୍ୟ ଭାଷଣ ଦେଇଥିଲେ, ସେଥିରେ ସେ ସିଧାସଳଖ ଶିଳ୍ପ ସଂସ୍ଥା ଗୁଡ଼ିକ ଉପରେ ବର୍ଷିଥିଲେ ଏବଂ କଡ଼ା ସମାଲୋଚନା କରିଥିଲେ, ଏପରିକି ସ୍ଥାନୀୟ ପ୍ରଶାସନ ଉପରେ, ଯେ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଏବଂ ଶିଳ୍ପ ସଂସ୍ଥା ଗୁଡ଼ିକର ସ୍ଥାନୀୟ ବିକାଶ ବିରୋଧୀ ମନୋଭାବ ଯୋଗୁଁ ସେ ଅଞ୍ଚଳର ବିକାଶ ହୋଇପାରୁନି, ସେ ଅଞ୍ଚଳ ଯେଉଁ ସ୍ଥାନୀୟ ଲୋକମାନେ ସମ୍ପୃକ୍ତ ଶିଳ୍ପ ସଂସ୍ଥା ଗୁଡ଼ିକରେ ଚାକିରି ପାଇପାରୁନାହାନ୍ତି ଆଉ ସେମାନଙ୍କୁ ନିଯୁକ୍ତି ଦିଆଯାଉନାହିଁ, ଯାହାକି ଯେଉଁ ଲକ୍ଷ୍ୟ ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ଶିଳ୍ପାୟନ ଆରମ୍ଭ କରିଛନ୍ତି, ଏବେ ଶିଳ୍ପ ସଂସ୍ଥା ଗୁଡ଼ିକ ଠିକ୍ ତା ବିପରୀତ କାର୍ଯ୍ୟ କରୁଛନ୍ତି। ଏଭଳି ଏକ ବକ୍ତବ୍ୟ ପରେ ଏବେ ଉଠିଛି ଚର୍ଚ୍ଚା ଏବଂ ସେ ଚର୍ଚ୍ଚା ଯେଉଁ ବିବାଦ ଉଠିଛି ଯେ ପ୍ରଫୁଲ୍ଲ ଘଡ଼େଇ ଏଭଳି କଥା କାହିଁକି କହିଲେ କଳିଙ୍ଗନଗରରେ, ଯଦି କୌଣସି ଶିଳ୍ପ ସଂସ୍ଥା ବାବଦରେ ଭୁଲଭଟକା କାମ କରୁଛନ୍ତି, ଆଇନ ଉଲ୍ଲଂଘନ କରୁଛନ୍ତି, ତାହେଲେ ସେ ସିଧାସଳଖ ସଚିବାଳୟରେ ସମ୍ପୃକ୍ତ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଏବଂ ସମ୍ପୃକ୍ତ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ପ୍ରଶ୍ନ ଉଠାଇ ପାରିଥାନ୍ତେ। ଏ ସମସ୍ତ କଥା ଆଲୋଚନା କରିବା ଆମ ସହିତ ରହିଛନ୍ତି ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ଆମ ସହିତ ଆଲୋଚନା ଅଛି। ପ୍ରଫୁଲ୍ଲ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଏକଦମ ସ୍ପଷ୍ଟ ପ୍ରଶ୍ନ ଆପଣଙ୍କ ପାଖକୁ ପଚାରିବାକୁ ଚାହିଁବି, ଗୁରୁବାର ଦିନର ବକ୍ତବ୍ୟ ପରେ ଯେଉଁ ପ୍ରଶ୍ନ ଉଠୁଛି ଯେ କିଏ ସତ କହୁଛି, ଆପଣ ସତ କହୁଛନ୍ତି ନା ଏଡିଏମ୍? କାହିଁକି ଆପଣ ଯେତେବେଳେ କହିଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉନାହିଁ, ଏଡିଏମ୍ ଏକଦମ ସିଧାସଳଖ ଆପଣଙ୍କ କଥାକୁ ନକାରିଲେ ଏବଂ କହିଲେ ଶିଳ୍ପ ସଂସ୍ଥା ଗୁଡ଼ିକ ଏକଦମ ଆଇନତଃ କାମ କରୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ଠିକ ଠାକ ନିଯୁକ୍ତି ଦିଆଯାଉଛି।
ଏଡିଏମ୍ କଳିଙ୍ଗନଗର କ'ଣ କହିଛନ୍ତି ମୁଁ ତ ଜାଣିନାହିଁ ଏପର୍ଯ୍ୟନ୍ତ। କଳିଙ୍ଗନଗରରେ ପ୍ରାୟ 8ଟି କାରଖାନା ଉତ୍ପାଦନ କିଏ ପୁରାପୁରି ଆରମ୍ଭ କଲେଣି, କିଏ ବା ଆଂଶିକ ଆରମ୍ଭ କରିଛନ୍ତି। ସରକାରଙ୍କର ଯେଉଁ ପଲିସି ରହିଛି, ସେମାନେ ଅନସ୍କିଲ୍ଡ ଶ୍ରମିକଙ୍କୁ 90% ନିଯୁକ୍ତି ଦେବା କଥା ଏବଂ 60 ଭାଗ ଯେଉଁ ସେମି skill ବା ହଁ ସେମି ସ୍କିଲ୍ଡ ବା ସ୍କିଲ୍ଡ ଲୋକଙ୍କୁ ନିଯୁକ୍ତି ଦେବା କଥା ଏବଂ ମ୍ୟାନେଜରିଆଲ ସୁପରଭାଇଜରୀ 30% ନିଯୁକ୍ତି ଦେବା କଥା।
Skilled, semi
ସେମାନେ ସ୍ଥାନୀୟ ନିଯୁକ୍ତି ଅନେକ ଭାବରେ ଦେଇଛନ୍ତି, କିନ୍ତୁ ସରକାରଙ୍କର ନୀତି ଯାହା, ଯେତେ ପ୍ରତିଶତ ନିଯୁକ୍ତି ଦେବା କଥା ସେମାନେ ଦେଇପାରି ନାହାନ୍ତି ଏବଂ ସେମାନେ ସରକାରଙ୍କ ନୀତିକୁ ଆଖି ଆଗରେ ରଖି ସ୍ଥାନୀୟ ଲୋକଙ୍କୁ ଅଧିକ ନିଯୁକ୍ତି ଦିଅନ୍ତୁ ବୋଲି ଉଚ୍ଚସ୍ତରୀୟ ବୈଠକ ମାନଙ୍କରେ ପ୍ରଶାସକଙ୍କ ଉପସ୍ଥିତିରେ ସେମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି ଏବଂ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଏବଂ ଡିଷ୍ଟ୍ରିକ୍ଟ ଲେବର ଅଫିସର ଏମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସବୁ କାରଖାନା ବୁଲିକି ନିଯୁକ୍ତିର ତାଲିକା ସେମାନେ ଦେଖିବେ, ସ୍ଥାନୀୟ ଲୋକ କେତେ ନିଯୁକ୍ତି ଦେଇଛନ୍ତି, ବାହାର ଲୋକ କେତେ ନିଯୁକ୍ତି ଦେଇଛନ୍ତି, ୟାକୁ ସବୁ ରିପୋର୍ଟ ଉପସ୍ଥାପନ କରିବେ। ପୁରାପୁରି ଭାବରେ ରିପୋର୍ଟ ସବୁ ଉପସ୍ଥାପନ କରିନାହାନ୍ତି, ମୁଁ ଶୁଣୁଛି ତନଖି କରୁଛନ୍ତି।
ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣ ହେଉଛନ୍ତି ମନ୍ତ୍ରିମଣ୍ଡଳର ନବୀନ ପଟ୍ଟନାୟକଙ୍କ ପରେ, ମୁଖ୍ୟମନ୍ତ୍ରୀଙ୍କ ପରେ ଯେଉଁ ବିଭାଗ ଆପଣ ତୁଲାଉଛନ୍ତି ତାହା ହେଉଛି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଦି କୁହାଯାଏ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ପରେ ଅର୍ଥ ବିଭାଗ। ଆପଣ ଭୁବନେଶ୍ୱରରେ ବା ରାଜଧାନୀରେ ସଚିବାଳୟରେ ଏ କଥାଟାକୁ ଉଠେଇ ପାରିଥାନ୍ତେ ଏକ, ଏବଂ ଯେଉଁମାନେ ବିଭାଗୀୟ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଅଛନ୍ତି ବା ମନ୍ତ୍ରୀ ଅଛନ୍ତି, ପ୍ରକୃଷ୍ଟ ଫରମ ଥିଲା ଭୁବନେଶ୍ୱର। କଥା ଉଠୁଛି ଯେ ଏଠି ଆପଣଙ୍କୁ କାହିଁକି ଆମେ କହୁଛେ, ରଘୁବାବୁଙ୍କୁ ପଚାରିଥିଲୁ ଶିଳ୍ପମନ୍ତ୍ରୀଙ୍କୁ ଏ ବାବଦରେ, ସେ କହିଲେ ନାହିଁ ଯେ ଆପଣ ଏ ପ୍ରସଙ୍ଗକୁ ତାଙ୍କ ପାଖରେ ଗୁରୁତ୍ୱ ସହିତ ଉଠେଇଛନ୍ତି ଏବଂ ଦାବି ମଧ୍ୟ କରିଛନ୍ତି ଯେ ଶିଳ୍ପାୟନ ବାଟବଣା ହେଇଛି, ଯେଉଁ ଉଦ୍ଦେଶ୍ୟ ନେଇ ନବୀନ ପଟ୍ଟନାୟକ ଶିଳ୍ପାୟନ ଆରମ୍ଭ କରିଛନ୍ତି ରାଜ୍ୟରେ ତା ବାଟବଣା ହେଇଛି, ଲୋକମାନଙ୍କ କାମରେ ଲାଗୁନାହିଁ, ଲୋକମାନଙ୍କ ବିକାଶରେ ଆସୁନାହିଁ ଶିଳ୍ପାୟନ, ଶିଳ୍ପ ସଂସ୍ଥାମାନେ ଲୋକଙ୍କ ବିରୋଧୀ, ସ୍ଥାନୀୟ ଲୋକଙ୍କ ବିରୋଧୀ।
ମୁଁ କହି ରଖେ ଆପଣଙ୍କୁ, ମୁଁ କହି ରଖେ ଆପଣଙ୍କ ଆଗରେ, RPDSC ଗୋଟିଏ ସଂସ୍ଥା ଗଢ଼ାଯାଇଛି, ଯେଉଁଠି ବିଭିନ୍ନ ସମୟରେ ବୈଠକ ହୁଏ, ଯେଉଁଠି ଆଲୋଚନା କରାଯାଏ, ସମୀକ୍ଷା କରାଯାଏ, ସବୁ ଶିଳ୍ପ କାରଖାନା କେତେ ଭାଗ ସ୍ଥାନୀୟ ଲୋକ ନିଯୁକ୍ତି ଦେଇଛନ୍ତି, ଠିକ ଭାବରେ ନିଯୁକ୍ତି ଦେଉଛନ୍ତି କି ନା, ବାରମ୍ବାର ନିର୍ଦ୍ଦେଶ ସେମାନଙ୍କୁ ଦିଆଯାଉଛି। ସରକାରଙ୍କ ତରଫରୁ ବିଭିନ୍ନ ଫୋରମରେ ବି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ସ୍ଥାନୀୟ ଲୋକଙ୍କୁ ଯେ ଆଦୌ ରଖିନାହାନ୍ତି ଏକଥା କୁହାଯାଇପାରିବ ନାହିଁ, ବହୁ ସ୍ଥାନୀୟ ଲୋକଙ୍କୁ ରଖିଛନ୍ତି। ନିଯୁକ୍ତି ଦୁଇ ପ୍ରକାର ଦିଆଯାଉଛି, ଗୋଟିଏ ହେଉଛି ନିୟମିତ ରେଗୁଲାର ଏମ୍ପ୍ଲୟମେଣ୍ଟ, ଆଉ ଗୋଟେ ହେଉଛି ଠିକାଦାରମାନଙ୍କ ଜରିଆରେ ଆଉଟସୋର୍ସିଂ ନିଯୁକ୍ତି ଦିଆଯାଉଛି। ନିୟମିତ ନିଯୁକ୍ତି ଦେବାରେ ବହୁତ ପଛରେ ରହୁଛନ୍ତି କାରଖାନା। ମୁଁ ଜାଣିବା ପାଇଁ ଯଦି ଆପଣଙ୍କୁ କହିଦେବି, ଜିନ୍ଦଲ କମ୍ପାନୀ ଗୋଟିଏ ଅଛି, ସେଠି ferrochrome, charge chrome, stainless steel କାରଖାନା ବସେଇଛନ୍ତି। ସିଏ 1071 ଜଣ ପ୍ରାୟ ସେ ରେଗୁଲାର ଏମ୍ପ୍ଲୟମେଣ୍ଟ ଦେଇଛନ୍ତି। ସ୍ଥାନୀୟ ଏମ୍ପ୍ଲୟମେଣ୍ଟ କେତେ ଦେଇଛନ୍ତି? ମାତ୍ର 100 ଜଣ। ମୁଁ ଆପଣଙ୍କୁ ଡାଟା ଦେଉଛି, ଟିକିଏ ଫାକସ ଡାଟା ହେଇପାରେ। ସେମିତି ଆପଣଙ୍କ ଭିସା କମ୍ପାନୀ ଗୋଟିଏ କାରଖାନା କରିଛି, ନିୟମିତ ଚାକିରି ସେମାନେ 1048 ଜଣ ଦେଇଛନ୍ତି। କେତେ ଜଣ ସ୍ଥାନୀୟ ଲୋକଙ୍କୁ ରେଗୁଲାର ଏମ୍ପ୍ଲୟମେଣ୍ଟ ଦେଇଛନ୍ତି? ଇଏ ପ୍ରାୟ 200 ପାଖାପାଖି।
ପ୍ରଫୁଲ୍ଲ, ଆପଣ ଏକଦମ ଠିକ କଥା କହୁଛନ୍ତି।
ସେମିତି ଯଦି ଆପଣ ଦେଖିବେ ଯୋଉ ଆଉଟସୋର୍ସିଂ ଯେ ହଉଛି ଯେ
ପ୍ରଫୁଲ୍ଲ, ଆପଣ ଏକଦମ ଠିକ କଥା କହୁଛନ୍ତି, ଏକଦମ ଠିକ କଥା କହୁଛନ୍ତି। ଯେଭଳି ଭାବରେ ପ୍ରସଙ୍ଗକୁ ଉଠେଇଛନ୍ତି ସରକାର ଥାଇକି, ଏହା ନିଶ୍ଚିତ ସ୍ୱାଗତ ଯୋଗ୍ୟ। କିନ୍ତୁ କଥା ଉଠୁଛି ଏ ଭୁଲ ପାଇଁ ଯଦି ଶିଳ୍ପ ସଂସ୍ଥା ଗୁଡ଼ିକ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ ନାହିଁ, ଯେଉଁଥିପାଇଁ ଲୋକ ଜମି ହରାଇଛନ୍ତି। କଳିଙ୍ଗନଗର ଯଦି ଦେଖିବା ତେବେ କଳିଙ୍ଗନଗରରେ ଗୁଳିକାଣ୍ଡ ଏବଂ ରଙ୍ଗିଟାଙ୍ଗରେ ଯୋଉ ଅତଡ଼ା ଖସଲା ଏକାଥରେ 14 ଜଣ ଶ୍ରମିକ ମରିଗଲେ। ତମାମ ଜିନିଷକୁ ଯଦି ଦେଖିବେ ବିଭିନ୍ନ ସମୟରେ ପାଖାପାଖି 30 ଲୋକ ପ୍ରାଣ ହରାଇଲେଣି। ଯଦି ଏଭଳି ଘଟଣା ଘଟୁଛି ତଥାପି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦଉନାହିଁ, ଏ ଭୁଲ ପାଇଁ କିଏ ଉତ୍ତରଦାୟିତ୍ୱ ନେବ? ପ୍ରଶାସନ ନବ ନା ନାହିଁ?
ଶୁଣନ୍ତୁ, ଆପଣଙ୍କୁ କହିଦିଏ, ସରକାର ତରଫରୁ ନିର୍ଦ୍ଦେଶ ଦିଆଯାଉଛି, ବିଭିନ୍ନ ଫୋରମରେ ଆଲୋଚନା କରିବି ସେମାନଙ୍କୁ ଦିଆଯାଉଛି, ଅନେକ ସ୍ଥାନୀୟ ଲୋକଙ୍କୁ ସେମାନେ ନିଯୁକ୍ତି ଦେଉଛନ୍ତି। କିନ୍ତୁ ଆମର ଦାବି ହେଉଛି, ଲୋକମାନଙ୍କର ବି ଦାବି ହେଉଛି, ସରକାର ଯେତିକି ଯେଉଁ ନିୟମ କରିଛନ୍ତି ତାଠୁ କମ୍ ସେ ନିଯୁକ୍ତି ଦେଇଛନ୍ତି, ଅଧିକ ନିଯୁକ୍ତି ଦିଅନ୍ତୁ। ଯେଉଁ ମାନେ ଶିଳ୍ପପତି, ପୁଞ୍ଜିପତି, ତାଙ୍କୁ ସେମାନେ ଟିକେ ତାଙ୍କୁ ଚାପ ନହେଲେ ତାଙ୍କ ଉପରେ ପୁରାପୁରି ଅଧିକ ଲୋକାଲ ଲୋକ ନିଯୁକ୍ତି ଦେବାରେ ଧ୍ୟାନ ଦେବେ ନାହିଁ।
କିଏ ଦବ ଚାପ?
ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଉଛି, ସରକାର ତ୍ରୁଟି ଆଦୌ କରିନାହାନ୍ତି ଡାଇରେକ୍ସନ ଦେବାରେ, ନିର୍ଦ୍ଦେଶ ଦେବାରେ, ବିଭିନ୍ନ ଫୋରମରେ ସେମାନଙ୍କ ସହିତ ଆଲୋଚନା କରିବାରେ। ଅନେକ ଲୋକଙ୍କୁ ସ୍ଥାନୀୟ ନିଯୁକ୍ତି ଦେଇଛନ୍ତି, କିନ୍ତୁ ଆହୁରି ଅଧିକ ଦେବା ଦରକାର।
ଗୋଟିଏ କଥା,
ସେଇଥିପାଇଁ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଚାପ ତାଙ୍କ ଉପରେ ପଡ଼ିବା ଦରକାର।
କିନ୍ତୁ କୁହନ୍ତୁ,
ସେଥିପାଇଁ ସରକାରଙ୍କ ତରଫରୁ ଚାପ ପକାଯାଉଛି ଏବଂ ସ୍ଥାନୀୟ ଲୋକଙ୍କ ଉପରେ ବି ଚାପ ପକାଯାଉଛି ଯେ ଏମାନେ ଯେମିତି ଅଧିକ ସଂଖ୍ୟକ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ। ଆହୁରି ଆପଣଙ୍କୁ କହିଦିଏ, ବିସ୍ଥାପିତ ପରିବାର ଯେଉଁମାନେ, ବିସ୍ଥାପିତ ପରିବାର ପ୍ରତ୍ୟେକ ପରିବାରରୁ ଜଣ ଜଣ ଚାକିରି ଦେବା କଥା, ସେମାନେ ପ୍ରାୟ ସବୁ କମ୍ପାନୀ, ସବୁ କାରଖାନା ବିସ୍ଥାପିତ ଲୋକଙ୍କୁ ପ୍ରତି ପରିବାରରୁ ପ୍ରାୟ ଜଣ ଜଣଙ୍କୁ ଦେଇଛନ୍ତି ବା ଯିଏ ଟଙ୍କା ନେଇଛନ୍ତି ନିଯୁକ୍ତି ନ ଦେଇଛନ୍ତି।
ତାକୁ ଦିଆଯାଏ କିନ୍ତୁ ନିୟମିତ ଚାକିରି ଦେଇନାହାନ୍ତି। ପ୍ରଫୁଲ୍ଲ ବାବୁ, ପ୍ରଶ୍ନ ଏଇଠି ଉଠୁଛି, ଠିକା ଚାକିରି ଦେଇଛନ୍ତି, ନିୟମିତ ଚାକିରି ଦେଇନାହାନ୍ତି, ଯେଉଁଥିପାଇଁ ଆମେ କହୁଛୁ ପରୋକ୍ଷରୁ ପ୍ରତ୍ୟକ୍ଷରୁ ଧୋକାଧରି ହେଇଛି, ଯେଉଁ ଲୋକମାନେ ଜମି ହରେଇଛନ୍ତି ସେମାନଙ୍କ ପ୍ରତି ଅନ୍ୟାୟ ହେଇଛି। ଏବଂ ଶେଷ ପ୍ରଶ୍ନ ନ୍ୟୁଜ୍ ଆୱାର ଶେଷ କରିବା ପୂର୍ବରୁ ପ୍ରଫୁଲ୍ଲ ଆପଣଙ୍କୁ ପଚାରିବାକୁ ଚାହିଁବି, ଏଡିଏମ୍ଙ୍କ ବକ୍ତବ୍ୟକୁ ଯଦି ଦେଖିବେ, ଆପଣ ତ ଶୁଣି ନାହାନ୍ତି, କିନ୍ତୁ ଲଗାତାର ଆମେ ତାଙ୍କର ବକ୍ତବ୍ୟକୁ, ତାଙ୍କର ଯେଉଁ ରିଆକ୍ସନକୁ, ପ୍ରତିକ୍ରିୟାକୁ ଆମେ ଆମ ଗଣମାଧ୍ୟମ ଦେଖେଇଛୁ। ତାଙ୍କ ପ୍ରତିକ୍ରିୟା ଯେଭଳି ଭାବରେ ଦେଇଛନ୍ତି, ଗୋଟିଏ କଥା ତାହେଲେ ସ୍ପଷ୍ଟ ହେଉଛି ଯେ ଅମଲା ଏବେ କର୍ପୋରେଟଙ୍କର ପ୍ରତିନିଧି ଭାବରେ କାମ କରୁଛନ୍ତି। ଯେତେବେଳେ ଆପଣ ସମ୍ପୃକ୍ତ ଅଞ୍ଚଳ ଲୋକ ପ୍ରତିନିଧି, ଲଗାତାର ଆପଣ ବାରମ୍ବାର ନିର୍ବାଚିତ ହେଉଛନ୍ତି, ଲୋକମାନଙ୍କ ସହିତ ରହିଛନ୍ତି, ଆପଣ ଏକଦମ ଆପଣଙ୍କ ପାଖରେ ତ ଏକଦମ ପରିସଂଖ୍ୟାନର କାଗଜପତ୍ର ସବୁ ଆପଣଙ୍କ ପାଖରେ ରହିଛି, ଷ୍ଟାଟିଷ୍ଟିକ୍ସ ଆପଣଙ୍କ ପାଖରେ ରହିଛି, ଯାହାକି ସ୍ପଷ୍ଟ ଦେଖେଇ ଦେଉଛି ଯେ ସ୍ଥାନୀୟ ଲୋକଙ୍କୁ ଉପେକ୍ଷା କରାଯାଇ। ତା ସତ୍ତ୍ୱେ ଏଡିଏମ୍ କ୍ଲିନ୍ ଚିଟ୍ ଦେବା ଅର୍ଥ ସ୍ପଷ୍ଟ କରୁଛି ଯେ ପ୍ରଶାସନର ଗୋଟିଏ ଅଙ୍ଗ ଯେଉଁମାନେ ଏକ୍ଜିକ୍ୟୁଟିଭ ରହିଛନ୍ତି ବା ଅମଲା ତନ୍ତ୍ର ଯେଉଁମାନେ ରହିଛନ୍ତି, ସେମାନେ ଏବେ କର୍ପୋରେଟଙ୍କର ପ୍ରତିନିଧି ସାଜିଛନ୍ତି। ନିଶ୍ଚିତ ଭାବରେ ବିପଜ୍ଜନକ ସଂକେତ। ପ୍ରଫୁଲ୍ଲ।
ମୁଁ କହିଦିଏ ଆପଣଙ୍କୁ, ଏଡିଏମ୍ କ'ଣ କହିଛନ୍ତି ମୁଁ ତ ଜାଣିନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଆପଣଙ୍କୁ କହିଦିଏ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଯାଉଛି, ଚାପ ପଡ଼ୁଛି, ଆଉ ବି ସରକାର ମଧ୍ୟ ନିରବଦ୍ରଷ୍ଟା ସାଜି ନାହାନ୍ତି, କମ୍ପାନୀମାନଙ୍କୁ ଆହୁରି ମଧ୍ୟ ଚାପ ଦେବେ, ଅଧିକ ସଂଖ୍ୟାରେ ସ୍ଥାନୀୟ ନିଯୁକ୍ତି ଦିଅନ୍ତୁ। ଏବଂ ସ୍ଥାନୀୟ ସୁକିନ୍ଦାର ବିଜୁ ଯୁବ ଜନତା ଦଳର ସାଥୀମାନେ ଚାହିଁଲେ ଆମ ଲୋକାଲ ବି ଚାପ କିଛି ହେବା ଦରକାର। ଯେଉଁମାନେ କାରଖାନା କରୁଛନ୍ତି ସେମାନଙ୍କୁ ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ତରଫରୁ ଚାପ ରହିବ ଏବଂ ଜନସାଧାରଣଙ୍କ ଚାପ ରହିଲେ ଯାଇକି ସେମାନେ ସ୍ଥାନୀୟ ନିଯୁକ୍ତି ଅଧିକ ଦେବା ପାଇଁ ଯୋଜନା କରିବେ, ପ୍ରୟାସ କରିବେ।